ସ୍ଵତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସମ୍ମିଳନୀ ଏବଂ ଜିଲ୍ଲା ପ୍ରଶାସନ ମିଳିତ ବୈଠକ। ବୈଠକ ଅଧାରେ ବର୍ଷା ସାଜିଲା ବାଧକ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତର ହାଟପଦା ଆମ୍ବତୋଟା ଖୋଲା ପଡ଼ିଆଠାରେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସମ୍ମିଳନୀ ଏବଂ ଜିଲ୍ଲା ପ୍ରଶାସନ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଉଥିଲା ବେଳେ ଅଧାରେ ବର୍ଷା ସାଜିଥିଲା ବାଧକ। ପୁଣି ଜିଲ୍ଲାପାଳଙ୍କ ଅନୁମତି କ୍ରମେ ବୈଠକ ଅନୁଷ୍ଠିତ ହେବାର ରହିଥିବା କହିଛନ୍ତି କମିଟି। ଏ ବୈଠକରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରୀ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ଜିଲ୍ଲା ଏବଂ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ସମେତ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମୟ ରଇତ ଉପସ୍ଥିତ ଥିଲେ। ସୂଚନା ପ୍ରକାର, ଏଠାରେ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହୁଥିବା ମୋହନା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ତଥା ନୂଆଗଡ଼, ଆର ଉଦୟଗିରି ଓ ମୋହନା ବ୍ଲକର ଗଞ୍ଜେଇ ଓ ବିଭିନ୍ନ ପ୍ରକାର ବିହନର ଚାଷ ଏବଂ ଚାଷୀଙ୍କର ଉତ୍ପାଦନ ବିଷୟରେ ଆଲୋଚନା ହୋଇ ସରକାର ଚାଷୀମାନଙ୍କ ଉପରେ ବିଭିନ୍ନ ଯୋଜନା କରିଥିବା ବିଷୟରେ ସଚେତନ କରି ଏହାର ପ୍ରତିକାର ସମାଧାନ କରାଯିବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତିନୋଟି ବ୍ଲକର ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ବୁଦ୍ଧିଜୀବୀ ଓ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଚାଷୀ ଉପସ୍ଥିତ ରହି ଚାଷୀମାନଙ୍କ ପାଇଁ ସରକାରଙ୍କ ସମସ୍ତ ସହାୟତା ଦେଇ କାର୍ଯ୍ୟକାରୀ କରିବା, ପାଠ ପଢ଼ିଥିବା ପିଲାଙ୍କ ନିମନ୍ତେ ଚାକିରି ବ୍ୟବସ୍ଥା, ଗଞ୍ଜେଇ ଚାଷକୁ ସ୍ୱୀକୃତି ଦେବା, ପୋଲିସ ବିନା ସୂଚନା ଦେଇ ରାତି ଅଧାରେ ଅଞ୍ଚଳକୁ ନ ଆସିବା ଭଳି ଅନେକ ବିଷୟରେ ଉପସ୍ଥାପନ କରିଥିଲେ ଅଞ୍ଚଳବାସୀ। ଏହାର ପ୍ରଶାସନ ମଧ୍ୟରେ ଆଲୋଚନା କରି ସମାଧାନର ମାଧ୍ୟମ ବାହାର କରିବାର ଥିଲା, କିନ୍ତୁ ମଝିରେ ବର୍ଷା ହୋଇଥିଲା ବାଧକ। ବୈଠକକୁ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସମ୍ମିଳନୀର ସଭାପତି ସୁକୁ ଗମଙ୍ଗ, ସମ୍ପାଦକ ବ୍ରହ୍ମାନନ୍ଦ ଭୂୟାଁ ଏବଂ ମେମ୍ବରଗଣ ପ୍ରେମା ରଇତ, ନିହିମୟ ରଇତ, ନହସନ ମାଝୀ, ସାମସନ ମାଝୀ, ମନିୟମ ଗମାଙ୍ଗ ଆୟୋଜନ କରିବା ସମେତ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ପ୍ରେମ ରଇତ, ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ନୂଆଗଡ଼, ଉଦୟଗିରି, ମୋହନା ତିନିଟା ବ୍ଲକ, ମୋହନା ନିର୍ବାଚନର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଜନସାଧାରଣ, ଆଜିର ବୈଠକର ନିଷ୍ପତ୍ତି ପ୍ରକାରେ ଚାଷୀ ଭାଇମାନେ ଏ ଅଞ୍ଚଳରେ କ'ଣ କଲେ ଗଞ୍ଜେଇ ଚାଷ ବନ୍ଦ କରି ଆମେ ତା'ର ଡେଭଲପ୍ ହେଇପାରିବୁ, ଏଇଭଳି କାର୍ଯ୍ୟକ୍ରମ କରିଗଲା ବେଳକୁ ଗଜପତି ଜିଲ୍ଲାପାଳ, SP ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟର ଅଫିସର ସବୁ ମତାମତ ପ୍ରକାଶ କରିଗଲା ବେଳକୁ ଗୋଟେ ଅଚାନକ ଭାବରେ ବର୍ଷା ହେବାରୁ ଆଜିର ମିଟିଂ ସ୍ଥଗିତ କରାହେଇଛି। ଏ ମିଟିଂ କଲେକ୍ଟରଙ୍କ ନିର୍ଦ୍ଦେଶ ପ୍ରକାରେ ଆଉ ଅନ୍ୟ ଦିନମାନଙ୍କରେ ଆଉ ମିଟିଂଟା ହେବାର ସମ୍ଭାବନା ରହିଛି।
ମୋ ନାଁ ହେଉଛି ସୁକୁ ଗମାଙ୍ଗ ଆଉ ଘର ହେଉଛି କିରାମା। ଆଉ ଆଦିବାସୀ ଉନ୍ନୟନ ଜାଗରଣ ମିଟିଂ କରିବା ନିମନ୍ତେ ଆଜି ନୂଆଗଡ଼, ଆର ଉଦୟଗିରି, ମୋହନା ତିନିଟା ବ୍ଲକ ଲୋକମାନେ, ସରପଞ୍ଚ ଏବଂ ସମିତି, ସର୍ବସାଧାରଣ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କଥାବାର୍ତ୍ତା କରିବା ନିମନ୍ତେ, ଚାଷୀକୁ ନେଇକି ଗୋଟେ କ'ଣ ଗୋଟେ ଉନ୍ନତି, ମାନେ ଉନ୍ନତିମୂଳକ ବିକାଶ ନିମନ୍ତେ ପଇସାର ସବଳତା ପାଇଁ ବୋଲିକି ଆମେ କଥାବାର୍ତ୍ତା କରିବା ପାଇଁ ନିମନ୍ତେ ଆମେ ଏକତ୍ର ହେଇଥିଲୁ। କିନ୍ତୁ ହଠାତ୍ ଭାବରେ ଯେତେବେଳେ ବର୍ଷା ଆସିଲା, ୟାକୁ ସ୍ଥଗିତ କରାଗଲା। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ଅନ୍ୟ ଆଉ ଡେଟ୍ରେ ସେଟାକୁ ପୁନର୍ ଆଉ ମିଟିଂ କରାଯିବା ପାଇଁ କହିଛନ୍ତି।
ମାର୍କ ମାଝୀ, ମୋ ଗାଁ ହେଉଛି ଜାମୁଗୁଡ଼ା ଆଉ ପଞ୍ଚାୟତ କିରାମା। ଆଜି ଆମେ ତିନିଟା ବ୍ଲକ ଲୋକ, ଆମେ ଚାଷୀର ବହୁତ ଆଉ ଆଦାୟ କ'ଣ କିଛି କିଛି ନାହିଁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଆଉ ଏଫ୍ସି ମ୍ୟାଡ଼ାମକୁ ଆମେ କ'ଣ ଗୋଟେ ଆଉ ସଜେସନ୍ ପାଇଁ, ଆମେ ଉନ୍ନତି ପାଇଁ ଆମେ ତାକୁ ଡାକିଥିଲୁ। କିନ୍ତୁ ବର୍ତ୍ତମାନ ଆଉ ବହୁତ ଲୋକ, ଗୋଟେ 10,000 ଖଣ୍ଡେ ଲୋକ ବର୍ତ୍ତମାନ ଜମା ହେଇଥିଲୁ, ଲେଡ଼ିସ୍ ଏବଂ ପୁଅ ସମସ୍ତେ ଜମା ହେଇଥିଲୁ। କିନ୍ତୁ ଅକସ୍ମାତରେ ବର୍ଷା ହେବା ଯୋଗୁଁ ଆଜିର ମିଟିଂ ସ୍ଥଗିତ ରଖାଗଲା। କିନ୍ତୁ ଆଗାମୀ କଲେକ୍ଟର ନିର୍ଦ୍ଦେଶ ଅନୁସାରେ ଏ ମିଟିଂଟା ଆଉ କରାଯାଉ ବୋଲି ଆମେ ସେଠୁ ନିଷ୍ପତ୍ତି କଲୁ।
ଗଜପତି ଜିଲ୍ଲାରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।